Hello ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ପଢ଼େଇବି application ଲେଖିବେ ବିଡ଼ିଓଙ୍କ ପାଖକୁ କେମିତି। ଆପଣଙ୍କ ଗ୍ରାମରେ ନଳକୂପର ଅଭାବ ଅଛି, ବିଡ଼ିଓଙ୍କ ପାଖକୁ application ଲେଖିବାର format ମୁଁ ଶିଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। Topic ହେଲା write an application to the BDO for sanction a tubewell. ଗୋଟେ tubewell sanction କରିବା ପାଇଁ application ଲେଖୁଛନ୍ତି ବିଡିଓଙ୍କ ପାଖକୁ। First ଲେଖିବେ to the block development officer, block development officer, କେଉଁ ବ୍ଲକର ଲେଖିବେ। ମନେକର ମୁଁ ଲେଖିଲି Tirtol block, Tirtol block, ବୁଝିଲା। ତାପରେ ଲେଖିବେ through ଦି, କାହା ଜରିଆରେ ଦେବେ? Sarpanch. ତ ଲେଖିବେ through ଦି sarpanch, କେଉଁ ପଞ୍ଚାୟତର ସେଇଟା ବି mention କରିବେ। ମୁଁ ଲେଖିଦେଲି ଫୁଲୁବେଲାରୀ। Okay, ତାପରେ ଦେଖନ୍ତୁ, ତାପରେ ଲେଖିବେ subject କ'ଣ ଅଛି ଲେଖିବେ। Subject କ'ଣ? Sink a tubewell, ମାନେ ଗୋଟେ ନଳକୂପ ବସାଇବା ପାଇଁ। ତ ଲେଖିବେ for sinking a tubewell. Okay, ତାପରେ ଦେଖନ୍ତୁ, ତାପରେ ଆରମ୍ଭ କରିବେ sir, with due respect, we beg to say that, we beg to say that we the villagers of, ଆପଣଙ୍କ ଗାଁର ନାଁ ଲେଖିବେ, କେଉଁ village ଏଠି mention କରିବେ। ତାପରେ post mention କରିବେ ଏଠି। ତାପରେ PS ମାନେ police station mention କରିବେ and district mention କରିବେ ଏଠି। Okay, ତାପରେ ଇଏ ସରିଲା ପରେ ଲେଖିବେ there is a lot of water problem in our area. We have only one tube well for 1000 families in our area. ବୁଝିହେଲା? ତାପରେ ଲେଖିବେ the villagers of the nearby village come here to take water. In summer, this only tube well cannot work properly. ବୁଝିହେଲା? ତାପରେ ଲେଖିବେ so people of our village face many problems. ଇଏ ସରିଲା ଏତକ। ତାପରେ ଲେଖିବେ therefore you are requested to you please accept our application and take action as soon as possible.
ଏ ସରିଲା। ତାପରେ ଲେଖିବେ ଏଠି, "At last two tubewell provide in our village. We will thankful to you." ଇଏ ସରିଲା ଆମର application. ତାପରେ ଏଠୁ ଲେଖିବେ କ'ଣ? ୟୋର୍ସ ଫେଥଫୁଲି ଭିଲେଜର୍ସ, ମାନେ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଠି ଆପଣଙ୍କ ଗ୍ରାମବାସୀ ମାନଙ୍କର ସିଗ୍ନେଚର ବସେଇଦେବେ ଚାରି ପାଞ୍ଚ ଜଣଙ୍କର। ସରିଲା। ତାପରେ ଏଠି ଡେଟ୍ ମେନସନ୍ କରିବେ, ଆପଣଙ୍କର ଭିଲେଜର ନେମ୍ ମେନସନ୍ କରିବେ। ସରିଲା। ଇଏ ଥିଲା ଆମର ବିଡିଓଙ୍କ ପାଖକୁ application ଲେଖିବା ପାଇଁ, ଲେଖିବାର କାହା ପାଇଁ? ନଳକୂପ ବସାଇବା ପାଇଁ। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।